ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁ ଜଣଙ୍କର କମେଣ୍ଟ ଆସୁଛି କି ସାର୍, ଆପଣ ଯେଉଁ ଗଛ ଦେଖାଉଛନ୍ତି ସେସବୁ ପଟ୍ରେ ଲାଗିଛି ଏବଂ ଛାତ ଉପରେ ଆପଣ ତାକୁ ଗ୍ରୋ କରୁଛନ୍ତି, କିନ୍ତୁ ଆମେ ତଳେ ଯେଉଁ ଗଛ ଲଗେଇଛୁ ସେଥିରେ କ'ଣ କରିବୁ, ତାର ଟ୍ରିଟମେଣ୍ଟ କିଛି କହୁନାହାନ୍ତି। ତ ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ମୁଁ ଗୋଟେ କଥା କହିଦେବି, ଅଧିକା ମେଣ୍ଟେନାନ୍ସ ଆମର ପଡ଼ିଥାଏ ପଟ୍ କଲଚରରେ, ଯେଉଁଟାକୁ ଆମେ ପଟ୍ରେ ଯେଉଁ ସବୁ ଗଛ କରିଥାଉ। କିନ୍ତୁ ଯେଉଁ ଗଛ ତଳେ ମାଟିରେ ଲାଗିଛି ସେସବୁକୁ ମେଣ୍ଟେନ୍ ନ କଲେ ମଧ୍ୟ ସେ ନ୍ୟାଚୁରାଲି ଗଛ ବଢ଼ିଥାଏ ଏବଂ ଗଛରେ ଫୁଲ ଫଳ ଆସିଥାଏ। ଯଦି ପଟ୍ କଲଚରରେ ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ ବତାଉଛି, ସେଇ ପ୍ରୋସେସ୍ ଯଦି ଆପଣମାନେ ତଳେ ଯେଉଁ ଗଛ ଲାଗିଛି ସେଥିରେ ଆପ୍ଲାଏ କରିବେ, ତାହେଲେ ମଧ୍ୟ ଆପଣ ସେଥିରେ ବହୁତ ବେନିଫିଟ୍ ପାଇବେ। ତେଣୁକରି ସେ ଦ୍ୱନ୍ଦ୍ୱରେ ଆପଣମାନେ କେବେ ରୁହନ୍ତୁ ନାହିଁ। ମୁଁ ଆପଣଙ୍କୁ ଏଠି ଯେଉଁ ପ୍ରୋସେସ୍ ଦେଖାଉଛି, ସେଇ ପ୍ରୋସେସ୍କୁ ଆପଣମାନେ ମାଟିରେ ଯେଉଁ ଗଛ ଲଗେଇଛନ୍ତି ସେଥିରେ ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଚାଉଳିଆ ଗଛ ବିଷୟରେ। ସମସ୍ତେ ଜାଣିଥିବେ ଗୁଆଭା ବା ଚାଉଳିଆ ବା ପିଜୁଳି ତାକୁ ମଧ୍ୟ କହିଥାନ୍ତି। ତ ଚାଉଳିଆ ଗଛ ଆପଣମାନେ ଯଦି ପଟ୍ କଲଚରରେ କିମ୍ବା ଛାତ ଉପରେ ଲଗାଉଛନ୍ତି, ବହୁତ ଲୋକଙ୍କର ସଉକ ଥାଏ ଛାତ ଉପରେ ଚାଉଳିଆ ଗଛ ଲଗେଇବେ ଏବଂ ସେଥିରେ ଚାଉଳିଆ ଫଳେଇକି ଖାଇବେ। ତ ମୁଁ ମଧ୍ୟ ମୋର ଗଛ ଆପଣଙ୍କୁ ଆଗରୁ ଅଲରେଡ଼ି ବହୁତ ଥର ଦେଖେଇଛି। କେବଳ ଚାଉଳିଆ ନୁହଁ, ଏଇ ପ୍ରୋସେସ୍ ମୁଁ ଆପଣଙ୍କୁ ଆଜି ଯେଉଁଟା କହିବାକୁ ଯାଉଛି, ତାକୁ ଆପଣମାନେ ଫଲୋ କରୁଛନ୍ତି, ଆପଣମାନେ ଯେକୌଣସି ଗଛ ଲଗାନ୍ତୁ, ଚାଉଳିଆ ହଉ, ଆମ୍ବ ହଉ, ସେପେଟା ହଉ, ଲେମ୍ବୁ ହଉ, କମଳା ହଉ, ସବୁଥିରେ ଆପଣମାନେ ଭଲ ଫ୍ରୁଟିଂ ପାଇବେ ଏବଂ ଗଛର କେମିତି କେୟାର କରାଯାଏ, କେମିତି ମେଣ୍ଟେନାନ୍ସ କରାଯାଏ, ସେଇଟା ଆପଣମାନେ ପ୍ରପର ଆଜିର ଭିଡ଼ିଓରେ ଶିଖିପାରିବେ। ତ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି ସେଇଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆପଣ ଡିଟେଲରେ ଦେଖନ୍ତୁ, ଯାହାଦ୍ୱାରା କି ଜାଣିପାରିବେ ଏହାର ଆକ୍ଚୁଆଲ ପ୍ରୋସେସ୍ କ'ଣ ଗୋଟେ ଫଳ ଗଛକୁ ଗ୍ରୋ କରିବାର। ତ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଗଛ ଗ୍ରୋ କରିବା ପୂର୍ବରୁ ତା ବିଷୟରେ କିଛିଟା ଜାଣିବାକୁ ପଡ଼ିବ। କ'ଣ ନା ଗଛକୁ ଆମେ କେଉଁ ଟାଇମ୍ରେ ସାର ଦେବା, କେଉଁ ଟାଇମ୍ରେ ସେଥିରେ ଫଳ ଆସିଥାଏ, ଆପଣମାନେ କେଉଁ ଭେରାଇଟି ଗ୍ରୋ କରୁଛନ୍ତି ଏବଂ ସେଥିରେ ତାର ଟାଇମିଂ କ'ଣ, କେଉଁ ଟାଇମ୍ରେ ସେଥିରେ ଫଳ ଆସେ, କେତେ ଦିନ ଲାଗେ ଗୋଟେ ଫଳ ମ୍ୟାଚୁର ହେଇକି ସେ ଫଳଟା ପାଚିବାକୁ ଏବଂ ଫଳ ପାଚିଲା ପରେ ଆପଣମାନେ ଗଛରେ କ'ଣ କରିବେ, ତାର ବହୁତ କିଛି ପ୍ରୋସେସ୍ ଅଛି। ତ ପ୍ରଥମେ ଯଦି ଆମେ ଆରମ୍ଭ କରିବା, ଯଦି ଆପଣମାନେ ଗୋଟେ ଗଛ ଆଣି ଲଗେଇଛନ୍ତି, ତାହେଲେ ପ୍ରଥମେ ଆପଣ ତାର ଗ୍ରୋଥ୍ ଉପରେ ଫୋକସ୍ କରିବେ। ମାନେ ଗୋଟେ ଗଛକୁ ଆମେ କେମିତି ବଢ଼େଇବା। ଆପଣମାନେ ଗୋଟେ ଗଛକୁ ବଢ଼େଇକି ଯେତେ ବୁଶି କରିବେ, ଯେତେ ଘଞ୍ଚ କରିବେ, ଯେତେ ଆପଣମାନେ ବ୍ରାଞ୍ଚେସ୍ ଅଧିକା ପାଇବେ, ସେଥିରେ ଆପଣମାନେ ଅଲ୍ଟିମେଟଲି ଫଳ ଅଧିକା ହିଁ ପାଇବେ। କିନ୍ତୁ ଯଦି ଆପଣ ଗୋଟେ ଛୋଟିଆ ଗଛ ଆଣୁଛନ୍ତି, ତାକୁ ଆପଣ ଅଧିକା ଗ୍ରୋଥ୍ ପ୍ରମୋଟ୍ କରନ୍ତୁ, ଆପଣ ସେଥିରେ ଫଳ ଫୁଲ ନିଅନ୍ତୁ ନାହିଁ। ଯଦି ବି ଫୁଲ ଫଳ ଆସୁଛି, ଆପଣ ତାକୁ ଛିଣ୍ଡେଇ ଦିଅନ୍ତୁ। ତ ଯେତେବେଳେ ଗଛ ଆପଣ ଦେଖିବେ ଓଭରଅଲ୍ ଗୋଟେ ଏଇ ସେପ୍ରେ ଆପଣଙ୍କର ଆସିଯିବ, ତାପରେ ଆମେ ସେଥିରେ ଫ୍ରୁଟିଂ ନେବା। ତ ଆପଣମାନେ ମୋର ଯେଉଁ ଗଛ ଦେଖୁଛନ୍ତି, ଏ ଗଛରେ ମୋର ଆଟ୍ ଏ ଟାଇମ୍ 50ରୁ 60ଟି ଫଳ ଆସୁଛି ଏବଂ ଏଇଟା ମୋର 14 ଇଞ୍ଚର ଗୋଟେ ଟବ୍ରେ ଲାଗିଛି। ଆପଣ ଯଦି ତାଠୁ ବଡ଼ ସାଇଜ୍ ପଟ୍ ଲଗେଇବେ, 16 ଇଞ୍ଚ କିମ୍ବା 18 ଇଞ୍ଚ କିମ୍ବା 20 ଇଞ୍ଚ ପଟ୍ରେ, ତାହେଲେ ମଧ୍ୟ ଆପଣ ସେଇ ଅନୁସାରେ ଫ୍ରୁଟିଂ ଅଧିକା ପାଇପାରିବେ। ତ ଗଛ ଆପଣ ଲଗେଇବା ପରେ ତାର ଗ୍ରୋଥକୁ ଆପଣ ଯେତେବେଳେ ଫୋକସ୍ କରିବେ, ସେଇ ଟାଇମ୍ରେ ଆପଣମାନେ ସେଥିରେ ଏମିତି ଫର୍ଟିଲାଇଜର ଦେବେ ଯେମିତିକି ଆପଣଙ୍କର ଗଛ ଅଧିକା ଗ୍ରୋଥ୍ ହେବ। ତ ସେସବୁ ଉପରେ ଯେଉଁ ଡିଟେଲ୍ ଭିଡ଼ିଓ ମୁଁ ଅଲରେଡ଼ି ଗୋଟେ କରିଥିଲି, ଆପଣମାନେ ମଧ୍ୟ ସେଇଟା ଚ୍ୟାନେଲରେ ଦେଖିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣମାନେ ୱାନ୍ସ ଗୋଟେ ଟାଇମ୍ ଗଛରେ ଫଳ ନେଇଗଲେ, ଫଳ ନେବା ପରେ ଆପଣଙ୍କର ଗଛରୁ ଫଳ ସରିଗଲା ଏବଂ ଗଛ ଆପଣଙ୍କର ଧୀରେ ଧୀରେ ଶୁଷ୍କ ହେବାକୁ ଲାଗିବ, କାହିଁକିନା ତାର ଯେତେ ସବୁ ଖାଦ୍ୟ ସାର ଥାଏ ସେସବୁ ଫଳରେ ଷ୍ଟୋର୍ କରିଦେଇଥାଏ। ତାପରେ ନେକ୍ସଟ ଗଛ ସମ୍ପୂର୍ଣ୍ଣ ଭାବରେ ଶୁଷ୍କ ହୋଇଯାଏ ଏବଂ କହିବାକୁ ଗଲେ ରୋଗିଣା ହେଇଯାଏ। ଏଇ ଟାଇମ୍ରେ ଆମକୁ ଗଛରେ କିଛିଟା କାମ କରିବାକୁ ପଡ଼ିଥାଏ, ଗଛକୁ ଆମକୁ କିଛିଟା ହେଲ୍ପ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ଆମେ ପୁଣି ଥରେ ଗଛକୁ ତାଜା କରିପାରିବା ଏବଂ ପୁଣି ଥରେ ସେଥିରେ ଆମେ ଫଳ ନେଇପାରିବା। ତ ଏଇ ପ୍ରୋସେସଟି ନ୍ୟାଚୁରାଲି ହେଇଥାଏ ଗଛରେ। ଆମେ ଯଦି ସେଇଟାକୁ ନିଜ ହାତରେ କରିବା, ତାହେଲେ ଆହୁରି ବେଟର ହେବ ଏବଂ ଗଛକୁ ଆହୁରି ଷ୍ଟ୍ରେନ୍ଥ ମଧ୍ୟ ମିଳିବ। ତ ତାର ପ୍ରୋସେସ୍ କ'ଣ? ଯେତେବେଳେ ଆପଣ ଦେଖିବେ ଆପଣଙ୍କ ଗଛରୁ ଫଳ ସମ୍ପୂର୍ଣ୍ଣ ଛାଡ଼ି ଯାଉଛି, ତାପରେ ଆପଣ ସେଥିରେ ଗୋଟେ ପ୍ରୁନିଂ କରିବେ। ପ୍ରୁନିଂ ମାନେ ଯେଉଁ ଡାଳ ଗୁଡ଼ିକରେ ଫଳ ଥିଲା, ସେ ଡାଳ ଗୁଡ଼ିକୁ ଆପଣଙ୍କୁ କଟାଇ ଛଟାଇ କରିବାକୁ ପଡ଼ିବ, ମାନେ ସେ ଡାଳ ଗୁଡ଼ିକୁ ଆପଣଙ୍କୁ ପ୍ରୁନିଂ କରିବାକୁ ପଡ଼ିବ। ତ ପ୍ରୁନିଂ କରିବା ପରେ ତାର ଯେଉଁ ପୁରୁଣା ପତ୍ର ଅଛି, ପୁରୁଣା ଲିଭ୍ସ ଗୁଡ଼ାକ ଅଛି, ସେଗୁଡ଼ିକୁ ଆପଣଙ୍କୁ କିଛିଟା ଛିଣ୍ଡେଇ ଦେବାକୁ ପଡ଼ିଥାଏ ଏବଂ ଯେଉଁ ଲିଭ୍ସ ଗୁଡ଼ାକ ଡ୍ରାଏ ହେବାକୁ ଯାଉଛି, ଯେଉଁ ପତ୍ର ଗୁଡ଼ାକ ଶୁଖିବାକୁ ଯାଉଛି, ସେ ପତ୍ର ଗୁଡ଼ିକ ମଧ୍ୟ ଗଛକୁ ଛିଣ୍ଡେଇକି ଗଛକୁ ପୁରା ହାଲକା କରିଦେବାକୁ ପଡ଼ିଥାଏ, ଯେମିତିକି ଗଛ ପୁଣି ଥରେ ଆଉ ଥରେ ଗ୍ରୋ କରିବା ପାଇଁ ତାର ଷ୍ଟ୍ରେନ୍ଥ ଆସିବ। ଏବଂ ସେଇ ଟାଇମ୍ରେ ଆପଣଙ୍କୁ କିଛିଟା ଏମିତି ଫର୍ଟିଲାଇଜର ଦେବାକୁ ପଡ଼ିବ, ଯେଉଁଟାକି ଗଛର ଗ୍ରୋଥ୍ ପାଇଁ କାମରେ ଲାଗିବ, ଗଛକୁ ନୂଆ ଷ୍ଟ୍ରେନ୍ଥ ଦେବ ଭଲସେ ଗ୍ରୋ କରିବା ପାଇଁ। ତ ଯେହେତୁ ଆପଣଙ୍କ ଗଛ ଅଲରେଡ଼ି ଫଳ ଦେଇକି ଆସିଛି, ଗଛକୁ ବହୁତ ପ୍ରେସରରେ ଥିଲା, ତ ବର୍ତ୍ତମାନ ଗଛ ଯେତେବେଳେ ପ୍ରେସର ରିଲିଜ୍ ହେଉଛି, ତାକୁ ଆପଣମାନେ ସେତିକି ରେଷ୍ଟ ଦିଅନ୍ତୁ, ଗଛକୁ ପୁରା ହାଲକା କରିଦିଅନ୍ତୁ, ଯେମିତି ଗଛ ପୁଣି ଥରେ ଆଉ ଥରେ ଷ୍ଟାର୍ଟ ହେବ ଏବଂ ଆଉ ଥରେ ଯେଉଁ ଗ୍ରୋଥ୍ ହେବ, ସେଥିରେ ଯେଉଁ ନୂଆ ବ୍ରାଞ୍ଚେସ୍ ଆସିବ, ସେଥିରେ ଆମର ଫୁଲ ଫଳ ଆସିବ। ତ ପ୍ରଥମ କାମ ରହିଛି ଆମେ ଗଛକୁ ପ୍ରୁନିଂ କରିବା। ତ ପ୍ରୁନିଂ କରିବାର ପ୍ରୋସେସ୍ ମଧ୍ୟ ମୁଁ ଆଗରୁ ଆପଣମାନଙ୍କୁ କହିଛି ଏବଂ ଏବେ ମଧ୍ୟ କହିବାକୁ ଯାଉଛି। ତ ପ୍ରୁନିଂ କରିବା ପାଇଁ ଆପଣମାନଙ୍କୁ ଗୋଟେ ବ୍ରାଞ୍ଚ ଦରକାର। ତ ଏମିତି ଗୋଟେ ବ୍ରାଞ୍ଚ ନେବେ ଯେଉଁଥିରେ କି ଆପଣଙ୍କର ଫଳ ଆସିଥିବ। ଏବଂ ଫ୍ରେଣ୍ଡସ୍, ମନେ ରଖନ୍ତୁ, କୌଣସି ବି ପୁରୁଣା ବ୍ରାଞ୍ଚରେ କେବେ ବି ଫଳ ଆସେ ନାହିଁ। ଯେତେବେଳେ ନୂଆ ଡାଳ କଅଁଳିକି ଆସିବ, ସେଥିରେ ହିଁ ଫଳ ଆସିବ। ଯଦି ବି ପୁରୁଣା ବ୍ରାଞ୍ଚରେ ଫଳ ଆସେ, ତାହେଲେ ବହୁତ କମ୍ ପରିମାଣରେ ଆସିଥାଏ। ତ ଯେତେ ବି ଆମର ବ୍ରାଞ୍ଚ ଅଛି, ଆମେ ସବୁ ପୁରୁଣା ବ୍ରାଞ୍ଚକୁ କାଟିଦେବା, ମାନେ ତାର ଅଗ ଗୁଡ଼ିକ ପାଖାପାଖି 5ରୁ 6 ଇଞ୍ଚର ଲମ୍ବାର ଆମେ ତାର ଅଗ ଗୁଡ଼ିକ ସବୁ କାଟିକି ବାହାର କରିଦେବା। ତ ମୁଁ ଏଗୁଡ଼ାର ଗୋଟେ କଟରରେ ଦେଖିପାରୁଥିବେ, ଏର ଯେତେ ସବୁ ଅଗ ଗୁଡ଼ିକ ଅଛି ଏଗୁଡ଼ା ସବୁ କାଟି ଦେଉଛି। ତ ଯେଉଁ ଗୁଡ଼ିକ ଆମର ଆଉ ଡେଭଲପ୍ ହେବାକୁ ନାହିଁ, ଆମେ ସେସବୁ ଡାଳ ଗୁଡ଼ିକ ତାର କାଟିବା। ତ ୟାକୁ କାଟିବା ଦ୍ୱାରା ଆମକୁ କ'ଣ ହେଇଥାଏ ନା ମଲ୍ଟିପୁଲ୍ ବ୍ରାଞ୍ଚେସ୍ ମିଳିଥାଏ। ମାନେ ଗୋଟେ ଡାଳ କାଟିବା ଦ୍ୱାରା ଆମର ତା ଆଖପାଖରେ ଆହୁରି 4ରୁ 5ଟା ଡାଳ ଆମକୁ ମିଳିଯାଏ, ଯେଉଁଥିରେ କି ଆମକୁ ଅଧିକା ଗ୍ରୋଥ୍ ମିଳିବ ଏବଂ ସେଥିରେ ଆମେ ମଧ୍ୟ ଅଧିକା ଫଳ ନେଇପାରିବା। ସେଇଭଳି ଭାବରେ ଏହାର ଯେତେ ସବୁ ପୁରୁଣା ବ୍ରାଞ୍ଚେସ୍ ଅଛି, ମୁଁ ସେଗୁଡ଼ିକ କାଟିକି ଏଥିରୁ ବାହାର କରିଦେଉଛି। ତ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିପାରୁଥିବେ, ମୁଁ ଏହାର ସବୁ ଡାଳ ଗୁଡ଼ିକ କାଟିକି ବାହାର କରିଦେଇଛି, ଯେଉଁଗୁଡ଼ିକ ଆମର ଏକ୍ସଟ୍ରା ବାହାରିଥିଲା। ତ ଏଇଭଳି ଭାବରେ ଆପଣମାନଙ୍କୁ ଦେଖିପାରୁଥିବେ, ଏଇ ଯେଉଁ ଡାଳ ଗୁଡ଼ିକ ଆମର ରହିଛି, ଅଗିଲା ଡାଳ ଗୁଡ଼ିକ, ଏଗୁଡ଼ିକ ଆମକୁ କାଟିଦେବାକୁ ପଡ଼ିଥାଏ। ଏଗୁଡ଼ା କାଟିବା ଦ୍ୱାରା ନେକ୍ସଟ ଯେଉଁ ବ୍ରାଞ୍ଚେସ୍ ରହୁଛି, ଏଥିରୁ ନୂଆ ନୂଆ ତାର କଲି ବାହାରିବା ଷ୍ଟାର୍ଟ ହେଇଯିବ। ତ ତାପରେ ଆମର ମୁଖ୍ୟ କାମ ରହିବ, ଆମେ ଗଛରେ ଯେତେ ସବୁ ଶୁଖିଲା ପତ୍ର ଅଛି ଏବଂ ପୁରୁଣା ପତ୍ର ଅଛି, ଯେଉଁଗୁଡ଼ାକ ଇନଫେକ୍ଟେଡ଼ ପତ୍ର ଅଛି, ସେସବୁକୁ ଆମେ ଗଛରୁ ରିମୁଭ୍ କରିଦେବା, ଗଛକୁ ସମ୍ପୂର୍ଣ୍ଣ ହାଲକା କରିଦେବା। ତ ଯେତେ ବି ଶୁଖିଲା ପତ୍ର ଅଛି, ମୁଁ ସେସବୁ ଗୁଡ଼ିକ କାଢ଼ିକି ଗଛରୁ ବାହାର କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗଛରେ ଯେତେ ସବୁ ପୁରୁଣା ଶୁଖିଲା ପତ୍ର ଥିଲା, ସେସବୁ ମଧ୍ୟ କାଟିକି ବାହାର କରିଦେଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ସବୁ ପତ୍ର ଗଛରୁ ରିମୁଭ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଆମର ଗଛ ଅଟୋମେଟିକାଲି ତାର ଯେଉଁ ପତ୍ର ଗୁଡ଼ିକର କାମ ସରିଯାଇଥାଏ, ସେ ତାକୁ ଝଡ଼େଇ ଦିଏ, ତେଣୁକରି ଆମକୁ ଏତେ ବି କ୍ଲିନ୍ କରିବା ଆବଶ୍ୟକ ନାହିଁ। ଯେଉଁ ପତ୍ର ଗୁଡ଼ିକ ଇନଫେକ୍ଟେଡ଼ ଅଛି, ଆପଣ ତାକୁ ଗଛରୁ ସିମ୍ପଲି ରିମୁଭ୍ କରିଦେବେ। ତ ଇଏ ସରିଗଲା ଗଛର ଉପର କାମ। ତାପରେ ଆମର ରହିଛି ଗଛରେ ସାର ଦେବା କାମ ଏବଂ ତାର ତଳ କାମ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି କପର ଅକ୍ସିକ୍ଲୋରାଇଡ୍ ନେଇଛି ଗୋଟେ ପଟ୍ରେ। ତ ଆପଣମାନେ ମଧ୍ୟ ଯଦି ଆପଣଙ୍କ ପାଖେ କପର ଅକ୍ସିକ୍ଲୋରାଇଡ୍ ନାହିଁ, ତାହେଲେ ଆପଣମାନେ ସାଫ୍ ଫଙ୍ଗିସାଇଡ୍ ମଧ୍ୟ ୟୁଜ୍ କରିପାରିବେ। ତ ଏଥିରେ ମୁଁ ଅଳ୍ପ ପାଣି ମିଶାଉଛି ୟାକୁ ଗୋଟେ ପେଷ୍ଟ ସଦୃଶ କରିବା ପାଇଁ। ଆବଶ୍ୟକ ନାହିଁ। ଏଇଭଳିଆ ଆକୁ ଆମେ ଗୋଟେ ପେଷ୍ଟ ସଦୃଶ କରିବା ଅଳ୍ପ ପାଣି ମିଶାଇକି ଏବଂ ଆକୁ ଆମେ ଗଛରେ ଆପ୍ଲାଏ କରିବା। ଯେଉଁ ଯେଉଁ ଜାଗାରେ ଆମେ କଟିଂ କରିଛେ, ଯେଉଁଠି ଆମର ଡାଳ ଗୁଡ଼ିକ କଟ୍ ହେଇଛି, ଆମେ ସେଇ ଜାଗାରେ ଆକୁ। ତ ଏଇ ଯେଉଁ କଟ୍ ପୋର୍ସନ୍ ଗୁଡ଼ିକ ରହିଛି, ଆମେ କଟ୍ ପୋର୍ସନରେ ଏଇଭଳିଆରେ କପର ଅକ୍ସିକ୍ଲୋରାଇଡ୍କୁ ଲଗେଇବା। ତ ଯେତେ ବି ଜାଗା ଆମର ଏମିତି କଟିଂ ପୋର୍ସନ୍ ରହିଛି, ତ ଏଇସବୁ ଜାଗା ଗୁଡ଼ିକରେ ଆମେ ଏମିତିକା ଲେପ ଦେଇଦେବା, ଯେମିତିକି ଏଠୁ ଆମର ଆଉ ବ୍ରାଞ୍ଚ ଶୁଖିବ ନାହିଁ କି ଆମର ଏଇଟା ଆଉ ଡାଇବ୍ୟାକ୍ ହେବ ନାହିଁ କି ଏପଟେ ବି କୌଣସି ବି ଫଙ୍ଗସ୍ ଆଟାକ୍ ରହିବ ନାହିଁ। ତ ଯେତେ ବି ଆମର ସେଇଭଳିଆ କଟିଂ ପୋର୍ସନ୍ ଅଛି, ମୁଁ ସେଥିରେ ଏହାର ଲେପ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏହାର ଯେତେବେଳେ ଉପର କାମ ସରିଯାଇଛି, ନେକ୍ସଟ ଆମର କାମ ରହିଛି, ଆମେ ଏହାର ସଏଲରେ କିଛିଟା ଫର୍ଟିଲାଇଜର ଦେବା, ଯେଉଁଟାକି ଆମ ଗଛର ଗ୍ରୋଥକୁ ପ୍ରମୋଟ୍ କରିବ, ଗଛକୁ ନୂଆ ନୂଆ ବ୍ରାଞ୍ଚ ଦେବାରେ ଏବଂ ଗଛକୁ ଆହୁରି ଷ୍ଟ୍ରେନ୍ଥ ଦେବାରେ ତାକୁ ସହାୟକ ହେବ। ତ ସେଥିପାଇଁ ଆମେ ଏଥିରେ ଫର୍ଟିଲାଇଜର ଦେବା। ତ ମୁଁ ଏଠି ଫର୍ଟିଲାଇଜର ଦେଉଛି ଅଣୁସାର ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମଧ୍ୟ କହିଥାନ୍ତି ଏବଂ ସଏଲ୍ କଣ୍ଡିସନର ମଧ୍ୟ କହିଥାନ୍ତି। ତ ଆକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆପଣଙ୍କ ପାଖରେ ଯାହା ମିଳୁଛି ନିୟରେଷ୍ଟ, ଆପଣମାନେ ତାକୁ ଆଣନ୍ତୁ କିମ୍ବା ଆପଣମାନେ ଅନଲାଇନରେ ମଧ୍ୟ ପରଚେସ୍ କରିପାରିବେ। ମୁଁ ମଧ୍ୟ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ଆପଣମାନେ ୟାକୁ ଅନଲାଇନ୍ ମଧ୍ୟ କିଣିପାରିବେ। ତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଦେବା ଦ୍ୱାରା ଆମକୁ ଗଛକୁ ସବୁ ପ୍ରକାର ସାର ମିଳିଥାଏ ଏବଂ ଏଥିରେ ଖାସ କରି ହ୍ୟୁମିକ୍ ଏସିଡ୍, ଫ୍ଲୁଭିକ୍ ଏସିଡ୍ ଏଗୁଡ଼ିକ ଅଧିକ ପରିମାଣରେ ଥିବାରୁ ଆମର ଗଛର ଚେର ଗ୍ରୋଥ୍ ଭଲ ହୋଇଥାଏ ଏବଂ ଗଛ ଅଧିକା ଖାଦ୍ୟ ସଂଗ୍ରହ କରିବାକୁ ସହାୟକ ହୋଇଥାଏ। ତ ଆମେ ହ୍ୟୁମିକ୍ ଏସିଡ୍ର ଡୋଜ୍ ଏଥିରେ ଆପ୍ଲାଏ କରିବା ଏବଂ ଆପଣମାନେ ଅଣୁସାର ମଧ୍ୟ ଦେଇପାରିବେ। ତ ଅଣୁସାର ଦେବା ପାଇଁ ଆମକୁ ପ୍ରଥମେ ଗଛର ମୂଳ ମାଟିକୁ ହାଲକା କରିବାକୁ ପଡ଼ିବ ଏଇଭଳି ଭାବରେ, ଯାହାଦ୍ୱାରା କି ଆମେ ଏଥିରେ ସାରକୁ ଦେଇପାରିବା। ତ ମୂଳ ମାଟିକୁ ହାଲକା କରିବା ପାଇଁ ଆପଣ ଗୋଟେ ଖୁର୍ପି, ଏଇଭଳି ଭାବରେ ଗୋଟେ ଖୁର୍ପିର ସହାୟତା ନିଅନ୍ତୁ ଏବଂ ତା ମୂଳ ମାଟିକୁ ଏମିତି ହାଲକା କରିଦିଅନ୍ତୁ। ଏଇ ସେମ୍ ପ୍ରୋସେସ୍ ଆପଣମାନେ ସବୁ ଗଛରେ ଆପ୍ଲାଏ କରିପାରିବେ, ଯେତେ ବି ଫ୍ରୁଟ୍ ଭେରାଇଟି ଆପଣମାନେ ଗ୍ରୋ କରୁଛନ୍ତି, ଏବଂ ମାଟିରେ ଲଗେଇଲେ ମଧ୍ୟ ଗଛ ଆପଣମାନେ ଏଇ ସେମ୍ ପ୍ରୋସେସ୍ ମଧ୍ୟ ଫଲୋ କରିପାରିବେ। ସେଇଭଳିଆରେ ମୁଁ ଏହାର ମୂଳ ମାଟିକୁ ହାଲକା କରିଦେଇଛି। ନେକ୍ସଟ ଆମେ ଅଣୁସାର ନେବା ପାଖାପାଖି ହାଫ୍ ସ୍ପୁନ୍। ସେଇଭଳିଆରେ ମୁଁ ଏଠି ହାଫ୍ ସ୍ପୁନ୍ ୟୁଜ୍ କରୁଛି ଅଣୁସାର। ମୋର ଏତିକି ସାଇଜ୍ର ଗଛ ପାଇଁ ଗୋଟେ 14 ଇଞ୍ଚର ପଟ୍ରେ ଲାଗିଛି। ହାଫ୍ ସ୍ପୁନ୍ ଅଣୁସାର ୟା ପାଇଁ ସଫିସିଏଣ୍ଟ ରହିବ। ତାକୁ ମୁଁ ଚାରିପଟେ ଗଛର ଅଳ୍ପ ଅଳ୍ପ କରି ପକାଇ ଦେଉଛି। ତ ବାସ୍, ଏତିକି ୟା ପାଇଁ ସଫିସିଏଣ୍ଟ ରହିବ ଫିଡ୍। ନେକ୍ସଟ ଆମେ ଆକୁ ଫିଡ୍ ଦେବା ଗୋଟେ ମାସ ପରେ। ଆମେ ଦେଖିବା ଗଛରେ କ'ଣ ଗ୍ରୋଥ୍ ରହିଛି ଏବଂ ୟା ମଝିରେ ମୁଁ ଚାହିଁଲେ ମଧ୍ୟ ଆପଣମାନେ NPK spray କରିପାରିବେ ଗଛରେ। ଯେତେବେଳେ ଆମର ନୂଆ ବ୍ରାଞ୍ଚ ବାହାରିବା ଷ୍ଟାର୍ଟ ହେଇଯିବ, ସେଇ ଟାଇମ୍ରେ ଆମେ NPK ମଧ୍ୟ ଗୋଟେ ଡୋଜ୍ 19-19-19 ସ୍ପ୍ରେ କରିପାରିବା, 1 ଲିଟର ପାଣିରେ 2 ଗ୍ରାମ ମିଶେଇକି। ତ ଇଏ ଥିଲା ଏହାର ପ୍ରୋସେସ୍। ଆପଣମାନେ ଏତିକି ପ୍ରୋସେସ୍ ଫଲୋ କଲେ ଆପଣଙ୍କ ଗଛରେ ଦେଖିବେ ଗ୍ରୋଥ୍ ଭଲ ରହିବ ଏବଂ ଫଳ ମଧ୍ୟ ଭଲସେ ଆସିବ। ତ ୟା ପରେ ଯେତେବେଳେ ଆମର ଗଛରେ ଫଳ ଆସିବା କଣ୍ଡିସନକୁ ହେବ ଏବଂ ଗଛ ନୂଆ ବ୍ରାଞ୍ଚେସ୍ ଦେବ, ସେଇ ଟାଇମ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ଏଥିରେ ନେକ୍ସଟ ପ୍ରୋସେସ୍ କ'ଣ ଆପ୍ଲାଏ କଲେ ଆମେ ସବୁ ଗଛରେ ଫଳ ଭର୍ତ୍ତି କରିକି ନେଇପାରିବା ଏବଂ ଅଧିକରୁ ଅଧିକ ଫ୍ରୁଟିଂ ପାଇପାରିବା।
ସୋ ଫ୍ରେଣ୍ଡସ୍, ଇଏ ଥିଲା ୟାର ପ୍ରୋସେସ୍। କେବଳ ଚାଉଳିଆ ଗଛ ନା, ଆପଣମାନେ ଏଇ ପ୍ରୋସେସ୍କୁ ସବୁ ଗଛରେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଯଦି ୟା ଭିତରେ କିଛି ଡାଉଟ୍ ରହିଛି, ତାହେଲେ ଆପଣମାନେ ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ ମୋତେ କୋଶ୍ଚିନ୍ ମଧ୍ୟ କରିପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଆପଣଙ୍କ ପାଇଁ ବହୁତ ଜରୁରୀ ହେବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ବି ଓଡ଼ିଆ ଗାର୍ଡେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେ ବି ନୂଆ ଭିଡ଼ିଓ ଆସୁଛି, ତା ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.